ମୁଁ ଦମାସ୍କସ୍ ସିରିଆ ଯାଇପାରୁନି ଏଇନା, ମୋତେ ଡାଇରେକ୍ଟଲି ମନା କରିଦେଲେ। ପାଖରେ ଦୁଇଟା ଇଣ୍ଡିଆନ୍ ପାସପୋର୍ଟ ଅଛି, ତଥାପି ବେଳେବେଳେ ବହୁତ ଖରାପ ଲାଗେ ଯେତେବେଳେ ଇଣ୍ଡିଆନ୍ ପାସପୋର୍ଟକୁ ରେସପେକ୍ଟ ଦିଆଯାଏନି ଗୋଟେ ଗୋଟେ କଣ୍ଟ୍ରିରେ, ଆମଠୁ ଛୋଟ ଦେଶରେ। ବଟ୍ ଆପଣମାନଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ରେ ମୁଁ ଫସି ଯାଇଥିଲି, ବଟ୍ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ବଞ୍ଚିକି ବାହାରିଛି। ମୁଁ ମୋ ଲାଇଫ୍ର ସବୁଠୁ ଜଲ୍ଦି ଏୟାରପୋର୍ଟ ବାହାରିଛି, 4 ଘଣ୍ଟା ଆଗରୁ। ସକାଳ 6ଟା ବେଳେ ମୋର ଫ୍ଲାଇଟ୍ ଅଛି, ମୁଁ ଏଇନା ରାତି 2ଟାରୁ ବାହାରୁଛି ଆଉ ଯାଉଛି। ମୁଁ ଯେମିତି କହିଲି କି Dubai to Damascus, capital city of Syria. And ଜଲ୍ଦି ବାହାରିବାର ରିଜନ୍ ବି ସେଇଟା କି ମୁଁ ସିରିଆ ଯାଉଛି, ମୋ ପାଖରେ କେବଳ ଫ୍ଲାଇଟ୍ ଟିକେଟ୍ ଅଛି, ମୋ ପାସପୋର୍ଟ ଅଛି, ଅଦରୱାଇଜ୍ ମୋ ପାଖରେ ଭିଜା ନାହିଁ। ଭିଜାର ପ୍ରୋସେସ୍ କ'ଣ ମୁଁ ଜାଣିନି। ବାସ୍ ଆଗକୁ ଷ୍ଟୋରି ସେୟାର କରିବି କି କ'ଣ କ'ଣ ମୁଁ ସିରିଆ ଯିବା ପାଇଁ ରିସର୍ଚ୍ଚ କରିଛି। ମୋର ସିରିଆରେ କେହି ଚିହ୍ନା ନାହାନ୍ତି ଆଉ ଏୟାରପୋର୍ଟରେ କିଛି ବି ହେଇପାରେ, ମୋତେ ଡିପୋର୍ଟ ବି କରିଦେଇପାରନ୍ତି, ମୋତେ ବୋର୍ଡ଼ିଂ କରିତେ ବି ନ ଦେଇପାରନ୍ତି। ରିଟର୍ନ ଟିକେଟ୍ ବି ନାହିଁ, ହୋଟେଲ ବୁକିଂ ବି ନାହିଁ, ଓନ୍ଲି ପାସପୋର୍ଟ ଆଉ ଫ୍ଲାଇଟ୍ ଟିକେଟ୍ ନେଇକି ଯାଉଛି। ଆଉ ସିରିଆ ଭଳିଆ କଣ୍ଟ୍ରି ଯେଉଁଠିକି ବହୁତ କମ୍ପ୍ଲିକେଟେଡ଼ ସିଚୁଏସନ୍ ଥାଏ, ସେଥିପାଇଁ ହିଁ ମୁଁ ଆଡ଼ଭାନ୍ସଲି ବାହାରିଛି କି ମୋତେ ଏୟାରପୋର୍ଟରେ ଟିକେ ଟାଇମ୍ ମିଳୁ ଆଉ ମୋତେ କିଛି ବି ସିଚୁଏସନ୍ ହେଲେ ମୁଁ ହ୍ୟାଣ୍ଡେଲ୍ କରିପାରେ। ଆଉ ରାତି 2ଟା ବେଳେ ମୋ ଇଣ୍ଡିଆରେ ମୋର ଯେତିକି ବି ଟିମ୍ ଅଛନ୍ତି, ସେମାନେ ବି ନଥିବେ, ତ ମୁଁ ତାଙ୍କୁ କିଛି କଲ୍ କରିକି ମୋ ଟିକେଟ୍ କରେଇ ପାରିବିନି ୟା କିଛି ବି କରେଇ ପାରିବିନି। ଆଉ ସିରିଆକୁ ଏଣ୍ଟ୍ରି କଲା ପରେ ବି ଆକ୍ଚୁଆଲି ସାଙ୍କସନ୍ ଲାଗିଛି, ତ ସେଠି ବି ବହୁତ ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ମୁଁ ଆଡ଼ଭାନ୍ସଲି ବାହାରିଛି। ଆଉ ଓଡ଼ିଆ ଯେଉଁ ଭାଇମାନେ ଥିଲେ, ତାଙ୍କୁ ଦେଖା କଲି, ଦେନ୍ ଆସିକି ବ୍ୟାଗ୍ ପ୍ୟାକ୍ କଲି, ବାହାରିଲି। ତ କ'ଣ କ'ଣ ଏଇନା ଆମ ଟ୍ରାଭେଲିଂରେ ପ୍ରୋବ୍ଲେମ୍ ହେଉଛି, ସେଟା ତ ଦେଖିବା। ଟ୍ୟାକ୍ସିକୁ ୱେଟ୍ କରିଛି, ଟ୍ୟାକ୍ସି ଆସିକି ଯାଉଛି ଗୋଟେ ଗୋଟେ ଟ୍ୟାକ୍ସି ଏଇନା ମିଳିଯିବ ରାତିରେ। ତ ରୁମ୍ରୁ ଏଇନା ଜଷ୍ଟ ବାହାରିଲି। ତ ଭାଇ, ଆଜିଠୁ ଆମର ସିରିଆର ଜର୍ଣ୍ଣି ଷ୍ଟାର୍ଟ ହେଉଛି ଆଉ ବହୁତ ହି ଏକ୍ସାଇଟେଡ଼ ଅଛି। ଆଫଗାନିସ୍ତାନ ସିରିଜ୍ ଆମର ସବୁ ହିଟ୍ ଯାଇଥିଲା, ବଟ୍ ସିରିଆକୁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ନିହାତି କମେଣ୍ଟ କରିକି କୁହନ୍ତୁ, because almost traveller ସେଠି କେହି ଯାଆନ୍ତିନି। ଆଗକୁ ଷ୍ଟୋରି ସବୁ ସେୟାର କରିବି ବହୁତ ହି ସିରିଆ ବିଷୟରେ। ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ତାକୁ ଜଣେଇବା, ଦେଖେଇବା କି ୱାର୍ ଜୋନ୍ କେମିତି ଥାଏ, ବ୍ୟାଟେଲ୍ ଜୋନ୍ କେମିତି ଥାଏ, ୱାର୍ ବ୍ୟାଟେଲ୍ ଜୋନ୍। ସୋ ସେଇଆ ହିଁ। ତ ଚାଲ, ଏଇନା ଟ୍ୟାକ୍ସି ଧରିବା, ଏୟାରପୋର୍ଟ ଯିବା, କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରତେ ପଡ଼ୁଛି ଦେଖିବା, ଯାଇପାରୁଛି କି ନାହିଁ ସିରିଆ ସେଟା ବି ଦେଖିବା। ଭାଇ, ଦୁବାଇର ଟର୍ମିନାଲ 2 ଏୟାରପୋର୍ଟକୁ ଆସିଲି ନା। ଏଇଟା ବୋଧେ ସେକେଣ୍ଡ ଟାଇମ୍ ଏଠିକି ଆସିଛି। ଆଉ ଯେଉଁଟା ଟର୍ମିନାଲ 1 ଅଛି, ଏଇଟା ବଡ଼ ଅଛି, ଆବୁଧାବିଟା ବି ବଡ଼ ଅଛି, ବଟ୍ ୱାର୍ଲଡର ବିଗେଷ୍ଟ ଯେଉଁ ମାନେ ଲାର୍ଜେଷ୍ଟ ଏୟାରପୋର୍ଟ ବି ଦୁବାଇରେ ତିଆରି ହେଉଛି, ମାନେ ପୁରା ବିଶ୍ୱର ସବୁଠୁ ବଡ଼ ଏୟାରପୋର୍ଟ। ତ ସେଇଟା ଯେବେ ହେବ ଦେଖିବା। ଆଉ ଏଇଠୁ ବୋଧେ ଯେଉଁ ଟର୍ମିନାଲ 2 ଅଛି, ଖାଲି ବୋଧେ ଏମିରେଟ୍ସ ଆଉ ଫ୍ଲାଇ ଦୁବାଇ, ଖାଲି ଫ୍ଲାଇ ଦୁବାଇ ଯାଉଛି ବୋଧେ, ମୁଁ ଜାଣିନି ନା, ଭିତରକୁ ଗଲେ ଜଣାପଡ଼ିବ। ତ ଚାଲ, ଫ୍ଲାଇ ଦୁବାଇର ହିଁ ଫ୍ଲାଇଟ୍ ଅଛି ଆମର, ତ ଯାଇକି ଚେକ୍ ଇନ୍ କରିବା କ'ଣ କହୁଛନ୍ତି। ତ ଲଗେଜ୍ ୱଗେଜ୍ ନେଇ ଆସିଛି, let's go. କହୁଥିଲି ଆକ୍ଚୁଆଲି ଏଇଠୁ ଖାଲି ଫ୍ଲାଇ ଦୁବାଇର ହିଁ ଫ୍ଲାଇଟ୍ ଯାଉଛି, ସବୁଆଡ଼େ ଫ୍ଲାଇ ଦୁବାଇର ହିଁ କଲର୍ ଆଉ ଫ୍ଲାଇ ଦୁବାଇ ଲେଖା ହେଇଛି। ଆଉ ଗୋଟେ ଜିନିଷ ମୋର ଡାଉଟ୍ ଅଛି, ଏଇନା ତ ଚେକ୍ ଇନ୍ କରତେ ଯାଉଛି। ଏଇ ଯେଉଁ ଟ୍ରଲି ଅଛି, ମୁଁ ଯେଉଁଟା ୟୁଜ୍ କରୁଛି, ଏଇ ଯେଉଁ ଟ୍ରଲି ଅଛି, ୟା ଦେହରେ ସଦାବେଳେ ମୋତେ ଫିଲ୍ ହୁଏ କି ମୋ ଆଙ୍ଗୁଳିକୁ କରେଣ୍ଟ ଲାଗୁଛି। ଆପଣଙ୍କୁ କେବେ ସେମିତି ଏୟାରପୋର୍ଟରେ ଲାଗିଛି ଟ୍ରଲି ୟୁଜ୍ କଲାବେଳେ, ନା ମୋତେ ଲାଗୁଛି? ମାନେ ମୋତେ 2 ବର୍ଷରୁ ମୋତେ ଏମିତି ଫିଲ୍ ହୁଏ କି ମୋତେ ଏଇଟା କରେଣ୍ଟ ଲାଗୁଛି। ଥରେ ଥରେ ତ ବହୁତ ଜୋର ବି ଝଟକା ଲାଗିଯାଏ। ତ ମୁଁ କନଫ୍ୟୁଜ୍ ଅଛି, ଏଇଟା କରେଣ୍ଟ ଲାଗୁଛି ନା ମାନେ ମୋତେ ହିଁ ସେମିତି ହେଉଛି। ତ ଆପଣଙ୍କୁ ଧର କେବେ ଏମିତି ଏୟାରପୋର୍ଟରେ ଝଟକା ଲାଗିଛି, ଟ୍ରଲିରେ କରେଣ୍ଟର ଫିଲ୍ ଆସିଛି, ତାହେଲେ ମୋତେ କହିବେ ନିହାତି। ମୁଁ ବହୁତ ବଡ଼ ପ୍ରଶ୍ନ ମୋ ମନରେ ଗୋଟେ ଅଛି। ଭାଇ, ମୁଁ ଟିକେଟ୍ ଏଇନା କ୍ୟାନସଲ୍ କରୁଛି ଦମାସ୍କସ୍ ପାଇଁ। ଏଇଟା ଦେଖିପାରୁଥିବେ ଏଇଟା। ଆଉ ରିଫଣ୍ଡ ଦେଉଛି 130 ଦିରାମ। 500 600 ଦିରାମର ଟିକେଟ୍ ଥିଲା, 520 ଦିରାମର ଟିକେଟ୍ ଥିଲା। ହାରିଗଲି ଆଜ୍ଞା, ହାରିଗଲି। ଦେଖୁଛନ୍ତି ତ, ମୁଁ ହାରିଗଲି। ଆକ୍ଚୁଆଲି କ'ଣ କହିବି, ବହୁତ ଦୁଃଖର କଥା, ହସିକି କହୁଛି। ମୁଁ ଦମାସ୍କସ୍ ସିରିଆ ଯାଇପାରୁନି ଏଇନା। ମୋତେ ଡାଇରେକ୍ଟଲି ମନା କରିଦେଲେ କି ୱିଦାଉଟ୍ ଭିଜା ଆମେ ତୁମକୁ ବୋର୍ଡ଼ିଂ ପାସ୍ ଦେବାନି। ସୋ ଡିଫରେଣ୍ଟ ଡିଫରେଣ୍ଟ ଏୟାରଲାଇନ୍ର ଡିଫରେଣ୍ଟ ଡିଫରେଣ୍ଟ ରୁଲ୍ ଅଛି। ସିନିୟର୍ସ କତିକି ଗଲି, ଫାଷ୍ଟ ବୋର୍ଡ଼ିଂ ପାସ୍ କାଟିତେ ଯାଇଥିଲି। ସେ ଗୋଟେ ଇଣ୍ଡିଆନ୍ ଲୋକ ଥିଲା, କେରଲା ଫେରଲା ସାଇଡ଼୍ର ଲୋକ ଥିଲା କି କେଉଁଠିକାର, ସେ ବଢ଼ିଆ ସେ ବୁଝେଇଲା ଯେ ଆମ ସିଷ୍ଟମ୍ ଦେଖାଉଛି କି ତୁମେ ଭିଜା ଅନ୍ ଆରାଇଭାଲ୍ ପାଇପାରିବନି, ଯଦି ତୁମର ରେସିଡେନ୍ସି ଅଛି ଦୁବାଇର ତାହେଲେ ତୁମେ ପାଇପାରିବ, ୟା କିଛି କିଛି କଣ୍ଟ୍ରି ଅଛି, ବଟ୍ ଇଣ୍ଡିଆ ପାଇଁ ନାହିଁ। ବଟ୍ ମୁଁ ଦୁବାଇ ଆସିବାର ଦୁଇଟା କାରଣ ଥିଲା। ଗୋଟେ ତ ଏଠୁ ମୋତେ ଫ୍ଲାଇଟ୍ ଶସ୍ତା ଟିକେ ମିଳୁଥିଲା, ଆଉ ଗୋଟେ ସ୍କାଇ ଡାଇଭିଂ, ଆଉ ଗୋଟେ ହେଉଛି ଏଠିକି ଏମ୍ବାସିକୁ ଯାଇଥିଲି ମୁଁ ଭିଜା ଆଣିବା ପାଇଁ ସିରିଆ। ଯେମିତିକି ଆଫଗାନିସ୍ତାନର ଭିଜା ଇଣ୍ଡିଆରେ ମିଳୁନଥିଲା, ତ ମୁଁ ଦୁବାଇରେ ଆସିକି ଆଫଗାନିସ୍ତାନ ଭିଜା କାଟିଥିଲି। ସେମିତି ହିଁ ମୁଁ ପହରଦିନ ଯାଇଥିଲି ଆମର ସିରିଆନ୍ ଏମ୍ବାସି ଇନ୍ ଦୁବାଇ।
ତ ସେଠି ଗଲା ପରେ ସେଠି ପଚରା ପଚରି କଲି, ସେ କହିଲେ କି ତୁମେ ଭିଜା ଅନ୍ ଆରାଇଭାଲ୍ ପାଇଯିବ। ବହୁତ ସାରା ଲୋକ ଯାଇଛନ୍ତି, କିଛି ଲୋକଙ୍କ ସହିତ କଥା ବି ହେଇଛି। ଯଦି ତୁମେ ଲେବାନନରୁ ଏଣ୍ଟ୍ରି କରୁଛ, ଭିଜା ଅନ୍ ଆରାଇଭାଲ୍ ପାଇଯିବ ବର୍ଡ଼ରରେ। ଜର୍ଡ଼ାନରୁ ଏଣ୍ଟ୍ରି କରୁଛ, ଭିଜା ଅନ୍ ଆରାଇଭାଲ୍ ପାଇଯିବ, ବଟ୍ ବହୁତ ଏକ୍ସପେନ୍ସିଭ୍, 200-300 ଡଲାର ସେମାନେ ନିଅନ୍ତି। ଯେହେତୁ ତାଙ୍କର ତଖ୍ତା ପାଲଟ ହେଇଛି, ବହୁତ ଷ୍ଟୋରି ଅଛି, ତାଙ୍କର ସରକାର ବଦଳିଛି, ତ ସେମାନେ ଏବେ, ଆଗରୁ ତ ଭିଜା ମିଳୁ ହିଁ ନଥିଲା, ମାନେ ଆଗରୁ ସିରିଆ ଯିବା କଥା ଭୁଲିଯାଅ, ସିରିଆକୁ ଯାଇତେ ହିଁ ଦେଉନଥିଲେ, ବହୁତ କଷ୍ଟ ଥିଲା। ବଟ୍ ଏବେ ମୁଁ ଯାଇଥିଲି ତ ମୋତେ ସେଇଆ କହିଲେ। ଦେନ୍ ତାପରେ କ'ଣ ହେଲା, ମୁଁ ଖୁସି ହେଇକି ଆସିଲି, ଫ୍ଲାଇଟ୍ ବୁକ୍ କଲି। ଏଇନା କହୁଛନ୍ତି ଫ୍ଲାଇ ଦୁବାଇ ବାଲା କି ଆମର ଫ୍ଲାଇ ଦୁବାଇର ରୁଲ୍ ଅଛି କି ତୁମେ ୱିଦାଉଟ୍ ଭିଜା ଟ୍ରାଭେଲ୍ କରିପାରିବନି। ତ ମୁଁ ସିନିୟର୍ସମାନଙ୍କ ସହିତ କଥା ହେଲି, ଇଏ କଲି, ସେ ଟୋଟାଲି ମନା କଲେ। ତ ଏଇନା ଫ୍ଲାଇଟ୍ କ୍ୟାନସଲ୍ କରିବି, କରିଲି। ତ ଏବେ ଗୋଟେ ଅପସନ୍ ଅଛି, ତ ଖାଲି ଆଉ ଟିକେ ଭିଜା ଅଫିସ୍ ଯାଇତେ ହେବ, ଯାଇକି ତାଙ୍କ ସହିତ କଥା ହେଇକି କରତେ ହେବ, ଗୋଟେ ଲମ୍ବା ପ୍ରୋସେସ୍। ଅଦରୱାଇଜ୍ ଏଇଠୁ ଜର୍ଡ଼ାନ ଆମେ ଆଉ ଟିକେ ଯିବା ଆମାନ, ଆମାନରୁ ଗୋଟେ ଗାଡ଼ି ନେଇକି ଆମେ ଯିବା ଦମାସ୍କସ୍। ମଝିରେ ଯେଉଁ ବର୍ଡ଼ର ପଡ଼ିବ ତାକୁ କ୍ରସ୍ କରତେ ହେବ, ବାଇ ବର୍ଡ଼ର ଭିଜା ଆମକୁ ମିଳିବ। ବଟ୍ ସେଇଟା ଏଇନା ଆମକୁ ଏଠି ଫ୍ଲାଇଟ୍ ଆମର 16-17 ହଜାର ଟଙ୍କା ନଷ୍ଟ, ଆଜି ଦୁବାଇରେ ରହିବେ ତା'ର ନଷ୍ଟ ପଇସା। ତାପରେ ପୁଣି ଦମାସ୍କସ୍ ପାଇଁ, ଅମାନ ପାଇଁ ଯେଉଁ ଜର୍ଡ଼ାନ ଅଛି ତା ପାଇଁ ଟିକେଟ୍ କରିବି, ଜର୍ଡ଼ାନ ଦେଶରୁ ଆଉ ଗୋଟେ ଦେଶ ପୁଣି ଆମେ ସିରିଆ ଯିବା। ତ ମୁଁ ଏଇନା ଅପସନ୍ ସେଇଟା ହିଁ ଭାବୁଛି କି କ'ଣ କ'ଣ କରିବି ଆଉ କେଉଁ ବାଟେ ଦେଇକି ଯିବି, କ'ଣ କରିବି, ମୋ ମୁଣ୍ଡ କାମ କରୁନି। ହାରିଗଲି ଆଜ୍ଞା, ହାରିଗଲି। କୋଲକାତାରୁ ଦୁବାଇ ଆସିଲା ବେଳେ ଗୋଟେ ଫ୍ଲାଇଟ୍ର ପଇସା ନଷ୍ଟ ହେଲା ଭିଜା ପାଇଁ, ଦୁବାଇରୁ ଦମାସ୍କସ୍ ଯାଉଛି ତା ପାଇଁ ବି ଗୋଟେ ନଷ୍ଟ ହେଲା। ତ ମାସରେ ଏତେ ଫ୍ଲାଇଟ୍ ଇଏ ହେଲା ନା, ବହୁତ ପ୍ରୋବ୍ଲେମ୍ ଟ୍ରାଭେଲିଂ ପାଇଁ। ଆକ୍ଚୁଆଲି ଇଜି କଣ୍ଟ୍ରି ଯେଉଁମାନେ ଟ୍ରାଭେଲିଂ କରନ୍ତି ଠିକ୍ ଅଛି, ଯଦି ଏମିତି କମ୍ପ୍ଲିକେଟେଡ଼ କଣ୍ଟ୍ରିକୁ ଯିବ ନା ତ ବହୁତ ହି ହଇରାଣ, ମାନେ ଗୋଟେ ମାନେ ଅନପ୍ରେଡ଼ିକ୍ଟେବଲ୍ ଜିନିଷ ସବୁ ହେବ। ସୋ ଦେଖିବା, ଏବେ ମୁଁ ବୁଝିପାରୁନି ମୁଁ କ'ଣ କରିବି। ତ ଭାଇ ଆଉ ଥରେ ହାରିକି ଜିତିବାର ଚେଷ୍ଟା ଅଛି କି ଏୟାରପୋର୍ଟ ଯାଉଛି। କାଲି ମୋର ଫ୍ଲାଇଟ୍ ଥିଲା ଆକ୍ଚୁଆଲି ଦୁବାଇ ଟୁ ଦମାସ୍କସ୍, ସିରିଆର କ୍ୟାପିଟାଲ ସିଟି। ଆଜି ଆମେ ଯାଉଛେ, ଦୁବାଇରୁ ଯିବା ଆବୁଧାବି, ଆବୁଧାବିରୁ ମୋର ଫ୍ଲାଇଟ୍ ଅଛି କ୍ୟାପିଟାଲ ସିଟି ଅଫ୍ ଜର୍ଡ଼ାନ ଆମାନ। ତ ଆମାନ ଆମେ ଜର୍ଡ଼ାନ ଆମେ ଥରେ ଯାଇଥିଲେ, ତ ଆଜି ଆଉ ଟିକେ ଯାଉଛେ। ତ ଆଜି କ'ଣ ପ୍ରୋବ୍ଲେମ୍ ହେବ ଜାଣିନି। ଆମାନରେ ବି ଆକ୍ଚୁଆଲି ଯେଉଁ ଜର୍ଡ଼ାନରେ ବି ଇମିଗ୍ରେସନରେ ବହୁତ ହି ପ୍ରୋବ୍ଲେମ୍ କରନ୍ତି, ଜର୍ଡ଼ାନର ବି ଭିଜା ନାହିଁ ମୋ ପାଖରେ। ଆଉ ସେଠୁ ଆମେ କାଲି ପୁଣି ବାଇ ରୋଡ଼, କାଲି ପରଦିନ ଆମେ ଯିବା ସେଇ ବାଟେ ବାଇ ରୋଡ଼, କାର୍ ୟା ବସ୍ରେ ଆମେ ଯିବା ହେଉଛି ସେଇଟା କ'ଣ କୁହାଯାଏ, ସିରିଆର କ୍ୟାପିଟାଲ ସିଟି ଦମାସ୍କସ୍। ତ ଆଗରୁ ଯେତିକି ପ୍ରୋବ୍ଲେମ୍ ଥିଲା ତାଠାରୁ ପ୍ରୋବ୍ଲେମ୍ ଦୁଇ ଗୁଣା ହେଇଯାଇଛି। ତ ଦେଖିବା, हार नहीं मानने का, पहुँचने का। ତ ଚାଲ ଦେଖିବା କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛେ। ଆଗେ ତ ଏଇନା ବସ୍ ଟର୍ମିନାଲ୍ ଯାଉଛି, ବସ୍ ଧରିକି ଆବୁଧାବି ଯିବି, ଆବୁଧାବିରୁ ଫ୍ଲାଇଟ୍ ଧରିବି, ଇମିଗ୍ରେସନ୍ କ୍ଲିୟର୍ କରିବି, ବହୁତ ସାରା ଝାମେଲା ଅଛି। ତାପରେ ଯାଇକି ପୁଣି ରାତି 12ଟା ବେଳେ ପହଞ୍ଚିବି ଆମର ଜର୍ଡ଼ାନ। ଜର୍ଡ଼ାନରେ ପୁଣି ଇମିଗ୍ରେସନରେ ବହୁତ ଟାଇମ୍ ଲଗାନ୍ତି। ଲାଷ୍ଟ ଟାଇମ୍ ମୁଁ ଯାଇଥିଲି, ବହୁତ ହଇରାଣ ହେଇଥିଲି। ବଟ୍ ଏଥରକ ଜର୍ଡ଼ାନରେ ହୋପଫୁଲି ଏଇଟା ମୋର ସେକେଣ୍ଡ ଟାଇମ୍, ତ ମୋତେ ଇଜିଲି ଛାଡ଼ି ଦିଅନ୍ତୁ। ଦେଖିବା, ଚାଲ ପହଞ୍ଚିକି ଦେଖିବା। ସୋ ଭାଇ, ବସ୍ ଷ୍ଟପ୍ରେ ପହଞ୍ଚିଗଲେ। ଏଇଟା ମୋର ଇତିହାଡ଼ର ବସ୍ ଅଛି। ତ ଦୁବାଇରୁ ଇତିହାଡ଼ ବାଲା ନେଇକି ଯିବେ ଆବୁଧାବି, ସେଠୁ ନେଇକି ପୁଣି ଆମକୁ ଫ୍ଲାଇଟ୍ ବୋର୍ଡ଼ କରାଇବେ। ତ ଭାଇ, ଆବୁଧାବି ଏୟାରପୋର୍ଟ ପାଖରେ ପହଞ୍ଚି ଯାଇଛି। ଏଇନା ଚାଲ ଭିତରକୁ ଯିବା। ଆଜି ଚେକ୍ ଇନ୍ ହେଇଯାଉ ଭାଇ ଫାଇନାଲି, ଆଜି ଯାଇକି ଜର୍ଡ଼ାନରେ ଆଟଲିଷ୍ଟ ପହଞ୍ଚିଯାଏ। ସିରିଆ କଥା ଦେଖିବା କାଲି ପରଦିନ, ବଟ୍ ଆଜି ଜର୍ଡ଼ାନକୁ ତ ଏଣ୍ଟ୍ରି କରିଯାଏ। ଆଗେ ତ ଏଠୁ ମୋତେ ଛାଡ଼ନ୍ତୁ, ତାପରେ ଜର୍ଡ଼ାନରେ ଏଣ୍ଟ୍ରି ବି ସେଟା ଗୋଟେ ଟେନସନ୍। ଆଗେ ଦୁବାଇରୁ ମୋତେ ଜର୍ଡ଼ାନ ଯାଇ ଛାଡ଼ନ୍ତୁ। ଚେକ୍ ଇନ୍ ସାରିଲି, ବ୍ୟାଗ୍ ଚେକ୍ ଇନ୍। ଆକ୍ଚୁଆଲି ଏଠି ସେଲ୍ଫ ଚେକ୍ ଇନ୍ ଥିଲା, ଯେଉଁ ମେସିନ୍ ଥାଏ ତା ଦେହରେ ଚେକିଂ ହେଲା, ତ ବେଶୀ କ୍ୱେଶ୍ଚନ୍ କେହି କିଛି ପଚାରିଲେନି, ବୋର୍ଡ଼ିଂ ପାସ୍ ବାହାରିଗଲା। ଏବେ ଯିବା ଭାଇ ଇମିଗ୍ରେସନ୍ ଆଡ଼କୁ। ଇମିଗ୍ରେସନ୍ ବି ଏଠି ଅଟୋମେଟିକ୍ ହୁଏ, ତ ମେ ବି କେହି କିଛି କ୍ୱେଶ୍ଚନ୍ ପଚାରିବେନି। ବଟ୍ ଦେଖିବା ପହଞ୍ଚିବା ଯାଇକି, ଇମିଗ୍ରେସନ୍ କ୍ଲିୟର୍ ହେଲା ପରେ ଯାଇକି ସେ ସିକ୍ୟୁରିଟି ଚେକିଂ ପରେ, ଇମିଗ୍ରେସନ୍ କ୍ଲିୟର ହେଲା ପରେ ଯାଇକି ଯାହା ଇଏ ହେବ। ଆଉ ଏୟାରପୋର୍ଟଟା ଦେଖ ଭାଇ, କି ସୁନ୍ଦର ହେଇଛି ଭାଇ, ଦେଖ ପୁରା। ମାନେ ଏଇଟା ତିନିଥର, ଏଇଟା ମିଶିକି ଚାରିଥର ଖଣ୍ଡେ ଆସିଲିଣି, ବଟ୍ ଏୟାରପୋର୍ଟଟା ବହୁତ ହି ସୁନ୍ଦର ଲାଗେ ମୋତେ। ଆଉ ଏଠି ମାନେ ଆମର ସେଠିକା ଏୟାରପୋର୍ଟରେ କ'ଣ ତୁମକୁ ଗେଟ୍ ପାଖରେ ଅଟକେଇ ଦେବେ, ଯେଉଁ ବି ଗେଷ୍ଟ ସାଙ୍ଗରେ ଆସିଥିବ ୟା କାହାକୁ ଛାଡ଼ତେ ଆସିଛ। ବଟ୍ ଏଠି ସିକ୍ୟୁରିଟି ଚେକିଂ ଯାଏ, ତୁମେ ଧର ଏୟାରପୋର୍ଟ ଏୟାର ମାନେ ଟ୍ରାଭେଲ୍ କରୁଛ, ତୁମ ସାଙ୍ଗରେ କିଏ ଆସିଛି, ସିକ୍ୟୁରିଟି ଚେକିଂ ଯାଏଁ ବି ସେମାନେ ଛାଡ଼ନ୍ତି ଏଠି। ତ ଏଠି ଗେଟ୍ ବାହାରେ କିଛି ଚେକିଂ ଫେକିଂ ନାହିଁ, ପୁରା ଭିତରେ ହିଁ ସବୁ କିଛି ଅଟୋମେଟିକ୍ ଅଛି, ଟେନସନ୍ ନାହିଁ। ଚାଲ ଯିବା ଯାଇକି ସିକ୍ୟୁରିଟି ଚେକିଂ। ଭାଇ, ଫାଇନାଲି ମୋର ସିକ୍ୟୁରିଟି ଚେକିଂ, ଇମିଗ୍ରେସନ୍ ସବୁ କ୍ଲିୟର ହେଇଗଲା। ଆକ୍ଚୁଆଲି ଏଇ ମାନେ ଦୁବାଇର ବହୁତ ସାରା ଏୟାରପୋର୍ଟରେ, ମାନେ ଏଇ ଯେଉଁ ଏୟାରପୋର୍ଟରେ ସ୍ପେଶାଲି ସବୁ କିଛି ଅଟୋମେଟିକ୍ ଥିଲା, ତ କେହି ମୋତେ କୋଶ୍ଚିନ୍ ଆନ୍ସର୍ କରିବାର ନଥିଲେ, ତ ସେଥିପାଇଁ ବଞ୍ଚିଗଲି। ଏବେ ଯାଇକି ଜର୍ଡ଼ାନରେ ପହଞ୍ଚିବା। ଜର୍ଡ଼ାନରେ କ'ଣ ପଚାରୁଛନ୍ତି କ'ଣ ନାହିଁ, ହୋଟେଲ ବୁକିଂ, ରିଟର୍ନ ଫ୍ଲାଇଟ୍ ସବୁ କରିଦେଇଛି ଡମି। ଆଣ୍ଡ ଏବେ ଯିବା। ଆଉ ଏଠିକାର ଡ୍ୟୁଟି ଫ୍ରି ଏରିଆଟା ଦେଖ ଭାଇ, କେତେ ସୁନ୍ଦର ହେଇଛି। ଆଉ ଯଦି ହେଲା ଏଇନା ଲାଉଞ୍ଜ ଆକ୍ସେସ୍ କରିବା। ଆଉ ଯଦି ଏୟାରପୋର୍ଟଟାକୁ ଦେଖେଇବି, ଦେଖ ପୁରା ପୁରା ମାନେ ଅଲଗା ପ୍ରକାର ଭ୍ୟୁ, ହଁ, ପୁରା ଚକାଚାନ୍ଦ, ପୁରା ସବୁଆଡ଼େ ସଫା। ଚାଲ ଭାଇ, ଫାଇନାଲି ବୋର୍ଡ଼ିଂ ଗେଟ୍କୁ ପଳେଇ ଆସିଛି। ଆଉ ଟାଇମ୍ରେ ହିଁ ବୋର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ମୋର ଗ୍ରୁପ୍ 4 ଅଛି, ABC 11F seat ଅଛି। ତ ସାମ୍ନା ଆଡ଼େ ଅଛି ସିଟ୍, ସାମ୍ନା ଆଉ ମଝାମଝି ପାଖାପାଖିରେ। ତ ସେଥିପାଇଁ ଇତିହାଡ଼ ଏୟାରଲାଇନ୍ରେ ଆମେ ବହୁତ ଦିନ ପରେ ଟ୍ରାଭେଲ୍ କରୁଛେ। ଇତିହାଡ଼ ଏୟାରଲାଇନ୍ ଲିଟରାଲି ବହୁତ ହି ଭଲ ଲାଗେ ମୋତେ। ଇତିହାଡ଼, ଏମିରେଟ୍ସ, ତାପରେ କାତାର। ତ ଚାଲ, ଏଗୁଡ଼ା ଆମର ଫେଭରେଟ୍ ଏୟାରଲାଇନ୍ ଭିତରେ ଆସେ, ଆଉ ସେଥିପାଇଁ ଟିକେ ଏକ୍ସାଇଟେଡ଼୍ ଅଛି। କିନ୍ତୁ ମୁଁ ଟିକେ ଖାଇ ଦେଇଛି ଏୟାରପୋର୍ଟରେ, ତ ମୋତେ ଭୋକ ତ ଲାଗୁନି ଏଇନା। ତଥାପି ଫ୍ଲାଇଟ୍ରେ ଭଲ ଭଲ ଖାଇବା ମିଳିବ, ସୋ ଏକ୍ସାଇଟେଡ଼୍। ଫ୍ଲାଇଟ୍ରେ ଆସିକି ବସିଗଲି। ଫାର୍ଷ୍ଟ ଟାଇମ୍ ଇତିହାଡ଼ ଫ୍ଲାଇଟ୍ରେ ବସିଲା ପରେ ମୋତେ ଭଲ ଲାଗୁନି, because ତାଙ୍କର ଯେଉଁ ପାଖ ପାଖ ଯେଉଁ ଘଣ୍ଟାଟିଆ 2 ଘଣ୍ଟିଆ ଫ୍ଲାଇଟ୍ ଗୁଡ଼ା ଏତେ ଭଲ ନଥାଏ। ଏଇ ଫ୍ଲାଇଟ୍ଟା ମୋତେ ଭଲ ଲାଗୁନି। ମୋତେ ଲାଗୁଥିଲା ଇତିହାଡ଼ର ସବୁ ଫ୍ଲାଇଟ୍ ଗୁଡ଼ା ହିଁ ସେମିତି ମାନେ ପୁରା ବଢ଼ିଆ ଥିବ। ଦେଖିବା ସର୍ଭିସ୍ କେମିତି କ'ଣ ରହୁଛି, ବଟ୍ ଠିକ୍ ଠାକ୍ ହିଁ ଅଛି। ଆଟଲିଷ୍ଟ ଆମର କ'ଣ ସେଇଟା କେଉଁ ଫ୍ଲାଇଟ୍ ସାଙ୍ଗରେ କମ୍ପେୟାର କରିବି ଛାଡ଼। ତ ଏଇନା ରାତି ହେଇଯାଇଛି, ବାହାର ଭ୍ୟୁ ବି ଦେଖାଯିବନି, ବଟ୍ ୱିଣ୍ଡୋ ସାଇଡ଼୍ ସିଟ୍ ଅଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍, ମସ୍ତ ଲାଗୁଛି। ଶୋଇ ପଡ଼ିବେ ଏଇନା। କମ୍ବଳ ଗୋଟେ ଦେଇଛନ୍ତି, ତକିଆ ଗୋଟେ ଦେଇଛନ୍ତି, ତକିଆଟା ବି ବଢ଼ିଆ ଅଛି, ବେକର ଦେଇକି ଆରାମସେ ଏମିତି ଶୋଇ ପଡ଼ିବେ। ଆଉ କମ୍ବଳ ଅଛି, ଘୋଡ଼ି ହେବି, ବାସ୍। ଚାଲ ଭାଇ। ଆଉ ଫ୍ଲାଇଟ୍ଟା ଖାଲି ଅଛି, ମାନେ ଖାଲି ମାନେ 30% ଖାଲି ଅଛି। ମୁଁ ଯାଇକି ଏମର୍ଜେନ୍ସି ସିଟ୍ ପାଖରେ ବସିଯିବି, ଗୋଡ଼ ବି ଲମ୍ବେଇ ଦେବି। ସେଇଆ ହିଁ। Let's go to Amman. Welcome to Jordan. ଆମେ ଆସିକି ଜର୍ଡ଼ାନରେ ପହଞ୍ଚି ଯାଇଛେ। ପାଖରେ ଦୁଇ ଦୁଇଟା ଇଣ୍ଡିଆନ୍ ପାସପୋର୍ଟ ଅଛି, ତଥାପି ବେଳେବେଳେ ବହୁତ ଖରାପ ଲାଗେ ଯେତେବେଳେ ଇଣ୍ଡିଆନ୍ ପାସପୋର୍ଟକୁ ରେସପେକ୍ଟ ଦିଆଯାଏନି ଗୋଟେ ଗୋଟେ କଣ୍ଟ୍ରିରେ, ଆମଠୁ ଛୋଟ ଦେଶରେ। ବଟ୍ ଆପଣମାନଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ରେ ମୁଁ ଫସି ଯାଇଥିଲି, ବଟ୍ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ବଞ୍ଚିକି ବାହାରିଛି। ଆପଣଙ୍କୁ ସ୍ପେଶାଲ୍ thanks ବି କହିବାର ଅଛି। ତ ମୁଁ ଏଇଠୁ ହୋଟେଲ ପହଞ୍ଚେ। ଆକ୍ଚୁଆଲି ଜର୍ଡ଼ାନରେ ଏଣ୍ଟ୍ରି ହେଲା, କିନ୍ତୁ ବହୁତ ପ୍ରୋବ୍ଲେମ୍ରେ ଫସି ଯାଇଥିଲି। କିନ୍ତୁ ବାସ୍ ଆପଣମାନଙ୍କ ଆଶୀର୍ବାଦ ଯୋଗୁରୁ ଯାହା ହଉ ମୁଁ ସେଫଲି ପହଞ୍ଚି ଯାଇଛି। ଚାଲ ଏଇନା ହୋଟେଲ ପହଞ୍ଚିବା, ତାପରେ କହିବି ପୁରା ଷ୍ଟୋରି।
ତ ଭାଇ, ଆକ୍ଚୁଆଲି ରୁମ୍ରେ ଆସିକି ପହଞ୍ଚିଲି, ଟିକେ ରେଷ୍ଟ ନେଲି, ବ୍ୟାଗ୍ କାଢ଼ିଲି। ଆଉ କାଲି ୟା ପରଦିନ ମୁଁ ଜାଣିନି ଆମେ ସିରିଆ ଯିବା। ଯାହା ହଉ, ବହୁତ ଷ୍ଟ୍ରଗଲ୍ କରିକି ଜର୍ଡ଼ାନ ଯାଇ ପହଞ୍ଚି ଯାଇଛେ। ଆଉ ମାତ୍ର 200 କିଲୋମିଟର ଦୂରରେ ଅଛେ, ୟା ହଁ, ସେ 200 କିଲୋମିଟର ଦୂରରେ ଅଛେ ସିରିଆରୁ। ଆଣ୍ଡ ଦେହ ବି ଟିକେ ଖରାପ ହେଇଯାଇଛି। And thank you so much, because ଆସିକି ମୁଁ ଜର୍ଡ଼ାନ ଏୟାରପୋର୍ଟରେ ପହଞ୍ଚିଲି। ଆଉ ନର୍ମାଲି ଜର୍ଡ଼ାନ ଏୟାରପୋର୍ଟରେ ଥରେ ମୁଁ ଇନସଲ୍ଟ ହେଇଛି। ଏଠିକା ଲୋକ ଏତେ ପଢ଼ା ଲେଖା ନାହାନ୍ତି, ଏଠିକା ଲୋକ ଏତେ ବିହେଭିଅର୍ ଶିଖିନାହାନ୍ତି। ଯଦି ଆପଣ ଫରେନ୍ ୟା US ୟା କୁଆଡ଼ୁ ଟିକେ ବେଶୀ ସିଆଡ଼ିକା ଲୋକ ଅଛନ୍ତି, ତାହେଲେ ସେଞ୍ଜେନ୍ ଭିଜା ଯାହାର ଅଛି ୟା ୟୁରୋପର ଲୋକ, ତାହେଲେ ସେମାନଙ୍କୁ ଟିକେ ଅଧିକା ରେସପେକ୍ଟ ଦିଅନ୍ତି। ଅଦରୱାଇଜ୍ ଇଣ୍ଡିଆ, ବାଂଲାଦେଶ ଏପଟିକା ଲୋକଙ୍କୁ ସେମାନେ ଏତେ ରେସପେକ୍ଟ ଦିଅନ୍ତିନି। ଆଉ ଲାଷ୍ଟ ଟାଇମ୍ ଆସିଥିଲି, ସେଇଭଳିଆ ମୋତେ 6 ଘଣ୍ଟା ୟା 7 ଘଣ୍ଟା ଏୟାରପୋର୍ଟରେ ବସେଇଥିଲେ। ମୋ ପାଖରେ ଭିଜା ନଥିଲା, ବଟ୍ ତାଙ୍କର ଭିଜା ଅନ୍ ଆରାଇଭାଲ୍ର ଫ୍ୟାସିଲିଟି ଅଛି। ଆପଣ ପଇସା ପେ କରିବେ, ଆପଣଙ୍କୁ ଭିଜା ଅନ୍ ଆରାଇଭାଲ୍ ମିଳିବ। ଲାଷ୍ଟ ଟାଇମ୍ ବି ଭିଜା ଅନ୍ ଆରାଇଭାଲ୍ ମୁଁ ନେଇଥିଲି। 6-7 ଘଣ୍ଟା ବସିଲା ପରେ ସେମାନେ କିଛି ଶୁଣିବେନି, ବସିଥାଏ ଖାମଖିଆଲି, ସେମାନେ ସିଗାରେଟ୍ ଟାଣୁଥାନ୍ତି, ଜର୍ଡ଼ାନର ଯେଉଁ ଇମିଗ୍ରେସନ୍ ଅଫିସର୍ ଥାଆନ୍ତି। ବଟ୍ ଏଥର ବି ମୋତେ କହିଲେ କି ମୁଁ ରାତି ଆର ଛେକ ସକାଳ 7ଟା ବେଳେ ପହଞ୍ଚିଥିଲି, ମୋତେ ଛାଡ଼ିଥିଲେ ଦିନ 12ଟା ବେଳେ।
ଆଉ ଏଥର ମୁଁ ଆସିକି ପହଞ୍ଚିଥିଲି ରାତି 12ଟା ବେଳେ। ଆଉ ମୋତେ କହିଲେ, ଏଇନା ତ ହେଇପାରିବନି ତୋର ଭିଜା, ତୁ ତୋର କିଛି ଏମିରେଟ୍ସ ରେସିଡେନ୍ସି ଅଛି ୟା ତୋର ସେଞ୍ଜେନ୍ ଭିଜା ଅଛି ଆଉ କେଉଁ US ଭିଜା ଅଛି? ମୁଁ କହିଲି ନା। ସେଠୁ ମୋତେ କହିଲେ, ତାହେଲେ ତୁ ବସିକି ରହ, ତ ସକାଳ ହେବ। ମୁଁ କହିଲି, ଏତେ ଯାଏଁ କେମିତି ବସିବି? ସେ କହିଲେ, ନା ନା, ତୋତେ ବସିକି ରହିତେ ହେବ। କେତେଟା ପର୍ଯ୍ୟନ୍ତ? ସକାଳ 8ଟା ପର୍ଯ୍ୟନ୍ତ, ମାନେ 8 ଘଣ୍ଟା ବସିକି ରହିବ। ତାପରେ ତାଙ୍କର 8ଟା ବେଳେ ଅଫିସର ଆସିବ, ତାଙ୍କ ସିନିୟର ଅଫିସର, ତାକୁ ଯାଇକି ରିକ୍ୱେଷ୍ଟ କରିବ। ଦେନ୍ ଯାଇକି 10ଟା 11ଟା ବେଳେ, ସେଇ 12ଟା ବେଳକୁ, ମାନେ 12 ଘଣ୍ଟା ପରେ ମୋତେ ଭିଜା, 12 ଘଣ୍ଟାରୁ 16-17 ଘଣ୍ଟାର ଭିତରେ ମୋତେ ଭିଜା ସେ ଦେଇଥାନ୍ତେ। ଦେନ୍ କିଛି ସମୟ 10 ମିନିଟ୍ ବସିଲି ମୁଁ। ତାପରେ ତାଙ୍କର ଜଣେ ଅଫିସର ଥିଲା, ତା ସହିତ ଯାଇକି କଥା ହେଲି। ହେଲା ପରେ ମୋତେ ପଚାରିଲା, କ'ଣ କରୁଛୁ? ସେ ଟିକେ ଇଂଲିଶ ବୁଝୁଥିଲା। ମୁଁ କହିଲି, ୟୁଟ୍ୟୁବର। ଆଚ୍ଛା, ତ ଚ୍ୟାନେଲ୍ ଦେଖେଇଲୁ। ଚ୍ୟାନେଲ୍ ଯେତେବେଳେ ଦେଖେଇଲି, ଦେଖିଲା କି 1.34 ମିଲିୟନ୍ ସବସ୍କ୍ରାଇବର ଅଛନ୍ତି। ସେଇଠୁ ମୁଁ ତାକୁ ଦେଖେଇଲି, ଦେଖ, ମୁଁ ଜର୍ଡ଼ାନ ଆଗରୁ ବି ଆସିଛି, ମୋର ଷ୍ଟାମ୍ପ ଅଛି, ଆଉ ମୁଁ ଏମିତି ତୁମ ଜର୍ଡ଼ାନକୁ ପ୍ରମୋଟ୍ କରିବା ପାଇଁ ଆସିଛି, ଏ ସିଏ। ତାକୁ ଦୁନିଆ ତେଲ ମାଇଲେ। ସେଇଠୁ ଦେଖିଲା ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଠୁ ଯାଇକି ତାଙ୍କର ଯେତିକି ଇମିଗ୍ରେସନ୍ ଅଫିସର ଥିଲା, ଏ ତୁମେ ୟୁଟ୍ୟୁବର ଖଟକିକି ରଖିଛ, ସବସ୍କ୍ରାଇବର ଏତିକି ଅଛନ୍ତି, ଇଏ ସିଏ, ଯାଉ କରିକି ଦିଅ। ତ 30 ମିନିଟ୍ସରୁ 45 ମିନିଟ୍ସ ଭିତରେ ସେମାନେ ସବୁ ଡକୁମେଣ୍ଟସ୍ ରେଡ଼ି କଲେ, ପଇସା ପେ କଲେ, 40 ଜେଡ଼ି, ମାନେ ଜର୍ଡ଼ାନ ଦିନାର ଯାହା ଅଛି। ସାଙ୍ଗେ ସାଙ୍ଗେ ମୋର 40-50 ମିନିଟ୍ ଭିତରେ ମୋର ଭିଜା ହେଇଗଲା। ତ ଏଠି ମୋର ପାସପୋର୍ଟର କିଛି ପାୱାର ନଥିଲା, ବଟ୍ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଯେଉଁ ସବସ୍କ୍ରାଇବର ଅଛନ୍ତି, ବହୁତ ସାରା ଜାଗାରେ ମୋତେ ବଞ୍ଚେଇ ଦିଏ। ତ ବହୁତ ସାରା ଜାଗାରେ ମୁଁ ବଞ୍ଚିକି ଆସେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ମୁଁ ଆପଣଙ୍କୁ ବି କହୁଛି କି ହଁ, ଆମର ଓଡ଼ିଶାର ପପୁଲେସନ୍ ହଁ ମାନେ ଟିକେ କମ୍ ଥାଇପାରେ, କିନ୍ତୁ ସେଇ ମାମଲାରେ ଆପଣ ଯେତିକି ବି ସପୋର୍ଟ କରୁଛନ୍ତି ଆଉ ଆଗକୁ ବି କରନ୍ତୁ, ତାକି ମୁଁ କୌଣସି ଜାଗାରେ ବି କୌଣସି ସିଚୁଏସନ୍ ଧର ଫସିଯାଉଛି, ମୁଁ ଏଠୁ ବାହାରିକି ତ ଆସୁଛି ଏବେ ବି। ବଟ୍ ସବୁ ଜାଗାରେ ୟୁଟ୍ୟୁବ୍ ଚ୍ୟାନେଲ୍ ବି କାମ ଦିଏନି। ବେଳେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଟ୍ୟୁବର୍ କହିକି ବି ଫସି ବି ଯାଉ, ବେଳେବେଳେ ୟୁଟ୍ୟୁବର୍ କହିକି ବଞ୍ଚି ବି ଯାଏ। ତ ଯାହା ବି ହଉ, ଆପଣମାନଙ୍କର ତ ଭଲ ପାଇବା ସପୋର୍ଟ ଅଛି, ତ ଜର୍ଡ଼ାନ ଯାଇ ପହଞ୍ଚି ଯାଇଛି। ବଟ୍ ୟାଠୁ ସବୁଠୁ ଡେଞ୍ଜରସ୍ କଥା ହେଲା, ଆମେ ଆଜି ଯିବା ସିରିଆ। ତ କ'ଣ କହିବି, ଆଜି କହୁଛି, କାଲିକି ଯାଇପାରୁଛି କି ନାହିଁ ମୁଁ ଜାଣିନି କ'ଣ, ବଟ୍ ନେକ୍ସଟ ଭିଡ଼ିଓ ନିହାତି ୱେଟ୍ କରନ୍ତୁ। ଚେଷ୍ଟା ତ ଚଲେଇଛି କି ଯେମିତି ହେଲେ ବି ଯିବା, ବଟ୍ ଟିକେ ହେଲ୍ଥ ଖରାପ ହେଇଯାଇଛି। ତ ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.